ନିଜ ପେଟକୁ ପୋଷିବା ପାଇଁ ଭୋକିଲାଙ୍କ ପେଟରୁ ଖାଇବା ଛଡ଼େଇ ନେଉଛନ୍ତି ବଡ଼ବଡ଼ିଆ ବାବୁ। ସରକାର ନିରୀହ ଲୋକମାନଙ୍କ ପାଇଁ କେତେ ସୁବିଧା ସୁଯୋଗ କରିଛନ୍ତି, କେତେ ସାହାଯ୍ୟର ହାତ ବଢ଼େଇଛନ୍ତି, ଯେମିତିକି ଆବାସ ଯୋଜନା, ମୋ ଘର କୁଡ଼ିଆ, ଗ୍ରାମ୍ୟ ସଡ଼କ ଯୋଜନା, ଏପରି ଅନେକ କିଛି କରିଛନ୍ତି ଆଉ ସଫଳ ହେବା ସହ ରୂପାୟନ ହେଉଛି ମଧ୍ୟ। କିନ୍ତୁ ଏଠି ଦେଖିବାକୁ ମିଳୁଛି ତାର ଓଲଟା ରୂପ। ସରକାରଙ୍କ ସାହାଯ୍ୟ ପହଞ୍ଚିବା ଆଗରୁ ହିଁ ବଡ଼ବଡ଼ିଆ ବାବୁଙ୍କ ପେଟରେ ପଶୁଛି ଆଉ ତାଙ୍କ ସଉକ ପୂରା ହେଉଛି। ଲୋକଙ୍କ ଅସୁବିଧା ଶୁଣିବା ତ ଦୂରର କଥା, ଏ ଅଞ୍ଚଳକୁ ଯିବା ଆସିବା କରିବା ବଡ଼ ବଡ଼ ବାବୁଙ୍କ ଖୋଜ ଖବର ନାହିଁ। ଏଠି ନିଜ ଦେହର ଚିକିତ୍ସା କରାଇବା ପାଇଁ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖାଲିନା ପଞ୍ଚାୟତରେ। ଖାଲିନା ଗ୍ରାମର ନିତ୍ୟା ରାଉତ। ନିତ୍ୟା ରାଉତଙ୍କ ଘରକୁ କୌଣସି ରାସ୍ତା ନାହିଁ। ସେ 15 ଦିନ ହେବ ଅସୁସ୍ଥ ହୋଇଥିଲେ ଓ ତାଙ୍କର ଗୋଡ଼ ମଧ୍ୟ ଫ୍ରାକ୍ଚର ଥିଲା। ନିଜେ ଏକା ଡାକ୍ତରଖାନା ଯିବା ପାଇଁ ସକ୍ଷମ ନଥିଲେ। ପଡ଼ୋଶୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ନଥିଲେ। ସ୍ତ୍ରୀ କାଞ୍ଚନ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦେବା ପରେ ନିତ୍ୟାନନ୍ଦକୁ ଗୋଟିଏ ବାଉଁଶ ଏବଂ କପଡ଼ା ମାଧ୍ୟମରେ ଆନୁମାନିକ 1 କିଲୋମିଟର ବୋହି ଆଣି ଅଟୋରେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.